आज ही डाउनलोड करें और अपने पसंदीदा शोज का आनंद लें।
ତୁମେ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନ? ତାପରେ ମାମା, ମୋ ମା ହବାକୁ ଯାଉଛି।
ତମାନଙ୍କ କଥା ସରିଲା, ମୁଁ ଏବେ ଏକା ଫେରିଯିବି କି?
ନାଇଁ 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 ସ୍ୱସ୍ତିକ, ମୁଁ ତମ ସହିତ ଯିବି।
କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ମତେ କଥା ଦେବାକୁ ହବ ଯେ ମୋ ଝିଅର ଏ ଅବସ୍ଥାରେ ତମେ ତାର ଯତ୍ନ ନେବ ଆଉ ତାପରେ ରାଗିବନି ବି।
ତାହେଲେ ଆପଣଙ୍କ ଝିଅକୁ ବି କଥା ଦେବାକୁ ହବ ଯେ ସେ ମୋ ପରିବାରରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି। ଆଉ ସେକେଣ୍ଡ ଟାଇମ୍ ଯଦି କିଛି ଭୁଲ କରନ୍ତି, ତାହେଲେ ମୁଁ କ'ଣ କରିବି ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ରୋଜି, ତୁ କହୁଥିଲୁ ନା ଦେବ ଆଉ ଅର୍ଚ୍ଚନା ତତେ ନବା ପାଇଁକି ସ୍ୱସ୍ତିଙ୍କ ସାଙ୍ଗରେ କଥା ହେବେ ବୋଲି? ତାହେଲେ ସ୍ୱସ୍ତିକ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ତମେ ମାନେ ସେ ଦି ଜଣ କଥାକୁ ଭରସା କରି ବସୁଛ, ଯୋଉମାନଙ୍କ ପାଇଁ ମତେ ଅପମାନ ସହିବାକୁ ପଡ଼ିଲା। ଆଉ ଦିଦି, ଯୋଉମାନଙ୍କ ପାଇଁ ତତେ ଶାଶୁଘରୁ ବିଦା କରିଦେଗଲା, ତୁ କେମିତି ତାଙ୍କ ଉପରେ ବିଶ୍ୱାସ କରିପାରୁଛୁ? ଦିଦି, ତତେ କ'ଣ ସତରେ ଲାଗୁଛି ସେମାନେ ସ୍ୱସ୍ତିକ ଭାଇକି କହିବେ ତତେ ଏଠୁ ନେଇଯିବା ପାଇଁ?
ମୁଁ ପୁରା ସିଓର, ଯେତେବେଳେ ସ୍ୱସ୍ତିକ ଆଉ ତାଙ୍କ ପରିବାର ଲୋକମାନେ ଜାଣିବେ ମୁଁ ମା ହବାକୁ ଯାଉଛି, ସେମାନେ ଚୁପ୍ ହେଇକି ବସିବେ? ମତେ ନେବା ପାଇଁ ଆସିବେ, ନିଶ୍ଚୟ ଆସିବେ।
ମତେ କଥା ହେବାକୁ ଦେ ପ୍ରିନ୍ସ। ସବୁ କଥାରେ ନିଜ ବ୍ରେନ୍ ୟୁଜ୍ କରିବାକୁ ଚେଷ୍ଟା କରନି। ଆଉ ତତେ ବି କହୁଛି ରୋଜି, ସ୍ୱସ୍ତିକ ଯଦି ଆସନ୍ତି ତୁ ସବୁ ପଛ କଥା ଭୁଲିକି ତାଙ୍କ ପଛରେ ଲାଙ୍ଗୁଡ଼ ହଲେଇବା ଆରମ୍ଭ କରିଦେବୁନି। ଏଇଟା ତୋ ମା ହବାର କଥା। ଏ କଥାକୁ ମୁଁ ହାଲୁକାରେ ନେବିନି। ମୁଁ ସ୍ୱସ୍ତିଙ୍କ ସାଙ୍ଗରେ କଥା ହେବି, କାହିଁକି ନା ତୋ ସୁରକ୍ଷାର ଦାୟିତ୍ୱ ତାଙ୍କୁ ନେବାକୁ ହବ।
ମୁଁ ଆସିଗଲି। ଆପଣଙ୍କର ରୋଜିଙ୍କ ସୁରକ୍ଷା ବିଷୟରେ କ'ଣ କହିବା କଥା କୁହନ୍ତୁ। ତାହେଲେ ଠିକ୍ ଅଛି, ସିଏ ଏଇଠି ରୁହନ୍ତୁ। ସିଏ ଆପଣଙ୍କ ପାଖରେ ରହିଲେ ତାଙ୍କ ସୁରକ୍ଷା ବିଷୟରେ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବନି କି କିଛି ଟେନସନ୍ ନେବାକୁ ବି ପଡ଼ିବନି।
ନା ନା ସ୍ୱସ୍ତିକ, ମାମାଙ୍କର କହିବାର ଅର୍ଥ ସେୟା ନଥିଲା। ଆକ୍ଚୁଆଲି ମୁଁ ମା ହବାକୁ ଯାଉଛି ନା, ସେଇଥିପାଇଁ ସେ ବ୍ୟସ୍ତ ହଉଛନ୍ତି।
ମୁଁ ରୋଜିର ମାମା ସ୍ୱସ୍ତିକ, ମୋ ଝିଅ ପାଇଁ ମୁଁ କ'ଣ ଏତିକି ଚିନ୍ତା କରିପାରିବିନି?
ମାମା, ତମେ ଏସବୁ କଥା କାହାକୁ ବୁଝଉଛ? ଏବେ ଦେବ ଆଉ ଅର୍ଚ୍ଚନା କୋଉଠି ଗୋଟେ ବାଜେ ବାଜେ ଭିଡ଼ିଓ ଆଣି ଦେଖେଇଦେବେ, ଇଏ ରାଗିକି ନିଆଁ ହେଇଯିବେ।
ବାଜେ କଥା କହିବା ବନ୍ଦ କର ପ୍ରିନ୍ସ। ତୁ ଆଉ ରୋଜି ଯାହା କରିଛ, ଆଇନ ଆଗରେ ସେଟା ଅପରାଧ। ତମ ଦି ଜଣ ଭାଗ୍ୟ ଭଲ ଯେ ସେସବୁର ପ୍ରମାଣ ମିଳିଲାନି, ନହେଲେ ତୁ ଏଠି ଛିଡ଼ା ହେଇ କଥା କହିବା ପାଇଁ ସୁଯୋଗ ପାଇନଥାନ୍ତୁ। ସେ କଥା ଛାଡ଼, ତୋ ଭାଗ୍ୟ ଭଲ, ମୋ ଭଉଣୀ ଭିଣେଇ ଏତେ ଭଲ ଯେ ମଣିଷ ପଣିଆ ପାଇଁ ତତେ ଛାଡ଼ିଦେଲେ। ସେମାନଙ୍କ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ତତେ।
ମାମା, ଦେଖିଲେ ତ, ନିଜେ ଦେଖ, ୟାଙ୍କର ରାଗ ସବୁବେଳେ ନାକ ଅଗରେ ରହୁଛି। ସେଥିପାଇଁ ମୁଁ କହୁଥିଲି ଦିଦିଙ୍କୁ ଆଙ୍କ ସାଙ୍ଗରେ ପଠେଇବା ପୂର୍ବରୁ ଟିକେ ଚିନ୍ତା କର।
ପ୍ରେମ, ତୁ ଚୁପ୍ କର। ତୋର ଆଡଭାଇସ୍ ଦବା କିଛି ବି ଦରକାର ନାହିଁ। ମାମା, ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଅଯଥାରେ ପ୍ରୋବ୍ଲେମ କ୍ରିଏଟ୍ କରିବା ତ ପ୍ରିନ୍ସର ଆଦତ, କିନ୍ତୁ ତମକୁ ଏବେ କ'ଣ ହେଇଛି? ସ୍ୱସ୍ତିକ ମତେ ନିଜେ ନେବାକୁ ଆସିଛନ୍ତି ଆଉ ତମେ ତାଙ୍କ ସହିତ ବାଜେ କଥାବାର୍ତ୍ତା କରୁଛ।
ରୋଜି, କାହିଁକି ନା ମୁଁ ତୋ ପାଇଁ ଚିନ୍ତା କରୁଛି।
ମାମା, ମୁଁ ସବୁ ମ୍ୟାନେଜ କରିନେବି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱସ୍ତିକ ଏତେ ଖରାପ ଲୋକ ନୁହନ୍ତି। ତା ଛଡ଼ା ମାମା, ମୋ ଶାଶୁଘର ହେଉଛି ମୋ ଘର, ସେଠି ମୋ ଝିଅ ଅଛି। ତୁମେ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନ? ତାପରେ ମାମା, ମୋ ମା ହବାକୁ ଯାଉଛି।
ତମାନଙ୍କ କଥା ସରିଲା, ମୁଁ ଏବେ ଏକା ଫେରିଯିବି କି?
ନାଇଁ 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 ସ୍ୱସ୍ତିକ, ମୁଁ ତମ ସହିତ ଯିବି।
କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ମତେ କଥା ଦେବାକୁ ହବ ଯେ ମୋ ଝିଅର ଏ ଅବସ୍ଥାରେ ତମେ ତାର ଯତ୍ନ ନେବ ଆଉ ତାପରେ ରାଗିବନି ବି।
ତାହେଲେ ଆପଣଙ୍କ ଝିଅକୁ ବି କଥା ଦେବାକୁ ହବ ଯେ ସେ ମୋ ପରିବାରରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି। ଆଉ ସେକେଣ୍ଡ ଟାଇମ୍ ଯଦି କିଛି ଭୁଲ କରନ୍ତି, ତାହେଲେ ମୁଁ କ'ଣ କରିବି ତା ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ତମେ ମନ ଦୁଃଖ କରନି ଶାଲିନୀ, ଆମେ ସମସ୍ତେ ତମ ସହିତ ସବୁବେଳେ ରହିବୁ।
ତମେ କ'ଣ ଏବେ ବି ଆମ ପାଖରୁ ଦୂରେଇ ରହିବାକୁ ଚାହୁଁଛ? ବିକି ମୋ ଭାଇ ଥିଲା, ଅର୍ଚ୍ଚନାକୁ ନିଜ ବଡ଼ ଭଉଣୀ ବୋଲି ଭାବୁଥିଲା। ତଥାପି ଏବେ ବି ତମେ କ'ଣ ଭାବୁଛ ତମ ପାଇଁ କି ବିକି ପାଇଁ ଆମେ କିଛି ବି କରୁନୁ, କିଛି ବି ଚିନ୍ତା କରୁନୁ? ବିକି ପାଇଁ କାଙ୍ଗାଳି ଭୋଜନ କ'ଣ ତମେ ଏକା ଦବ?
ମୁଁ ବୁଝିପାରୁନି ମୁଁ ଯାହା କଲି ଠିକ୍ ନା ଭୁଲ।
ତଥାପି ଏବେ ବି ତମେ କ'ଣ ଭାବୁଛ ତମ ପାଇଁ କି ବିକି ପାଇଁ ଆମେ କିଛି ବି କରୁନୁ?
ମୋର କ'ଣ କରିବା ଉଚିତ ଥିଲା ମୁଁ ଜାଣିନି, କିନ୍ତୁ ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ଭାଇ ଆଉ ଭାଉଜଙ୍କୁ କହିଦେଲି। ଭାଉଜ, ମୁଁ ଜାଣିଛି ମୁଁ ଯାହା ବି କରୁଛି ବିକିଙ୍କ ଆତ୍ମା ଶାନ୍ତି ପାଇଁ କରୁଛି, ଆଉ ମୁଁ ଜାଣିଛି ବିକି ତମ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ମୁଁ କେବେ ବି ଚାହିଁବିନି ବିକିଙ୍କ ପାଇଁ ଯେଉଁ କାମ ହେଉଛି ସେଥିରେ ତମେ ଦୁଇ ଜଣ ସାମିଲ ନ ହୁଅ। ହେଇପାରେ ବିକି ବି ଚାହୁଁଛନ୍ତି ଅର୍ଚ୍ଚନା ଭାଉଜ ଆଉ ଭାଇ ତମ ପ୍ରେଜେନ୍ସରେ ସବୁ କାମ ହଉ ବୋଲି।
ବାପା,
ପରିସ୍ଥିତି ଅନୁସାରେ ସାନ ବୋଉ ଯାହା କହିଲା ସେ ସେୟା କହିବ ବୋଲି ଅନୁମାନ କରିଥିଲି। ହଁ, ଅବଶ୍ୟ ଏଇଟା ଅଲଗା କଥା, ତା ନିଷ୍ପତ୍ତି କେତେ ଲୋକଙ୍କୁ ଭଲ ଲାଗି ନପାରେ ନା କ'ଣ?
ବୋଉ ଛାଡ଼ ନା, ଏବେ ଆଉ ଏତେ ରଗାରଗି କରି ଲାଭ କ'ଣ? ଦେବ ଭାଇ, ଭାଉଜ ଆଉ ସାନ ଭାଉଜ ଯାହା ସବୁ କରୁଛନ୍ତି ସେଇଟା ତ ବିକି ଭାଇର ଭଲ ପାଇଁ ନା।
ମାଙ୍କଡ଼ ଯେମିତି ଅଦାର ସ୍ୱାଦ ଜାଣିପାରେନି, ଆମ ସବିତା ଠିକ୍ ସେମିତି ଭଲ କ'ଣ ଆଦୌ ବୁଝିପାରେ। ହେଲେ କ'ଣ ଭଗବାନ ଅଛନ୍ତି, ସିଏ ଉପରେ ଦେଖୁଛନ୍ତି, ସିଏ ବଡ଼ ବୋଉ ସାନ ବୋଉକୁ ନିଶ୍ଚୟ ଏକାଠି କରିବେ। ଠିକ୍ ଯେମିତି ଆଜି ଦୁଇ ଜଣ ଯାକ ଏକାଠି ମନ୍ଦିର ଗଲେ ସେମିତି।
ବୋଉ, ତୁ ବାପାଙ୍କ କଥାକୁ ଧରନା, ସେ ଯାହା କହୁଛନ୍ତି ଆମ ଭଲ ପାଇଁ ନା। ଆମେ ସମସ୍ତେ ଏକାଠି ରହିଲେ ଭଲ ନା, ଯଦି ତୁ ଚାହିଁବୁ ତାହେଲେ।
ଏ ଘରେ କାହା ସାଙ୍ଗରେ କ'ଣ ଭଲ ହବ ଆଉ କ'ଣ ଖରାପ ହବ ସେ ନିଷ୍ପତ୍ତି ଖାଲି ମୁଁ ନେବି। ଆଜି ଟିକେ ଖେଚୁଡ଼ି ପାଇଁ ମୋ ବୋହୂ ଦେବାର ସ୍ତ୍ରୀ ସାଙ୍ଗରେ ଯୋଡ଼ି ହେଇଗଲା, କିନ୍ତୁ କାଲି ସେ ଦୁଇ ଜଣଙ୍କୁ ମୁଁ ନିଶ୍ଚୟ ଅଲଗା କରିଦେବି। ମୁଁ ଶପଥ କରି କହୁଛି, ଦେବାର ସ୍ତ୍ରୀକୁ ମୁଁ ଏ ଘରେ କେବେ ବି ଶାନ୍ତିରେ ରହିବାକୁ ଦେବିନି ନା।